ଗତ କିଛି ଦିନ ହେବ ଫୁଲ୍ ଜୋସ୍ରେ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଓଡ଼ିଶା ଗସ୍ତରେ ରହୁଛନ୍ତି। ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଥିବାବେଳେ ଦିଲ୍ଲୀରେ କମ୍, ଓଡ଼ିଶାରେ ବେଶୀ ନଜର ଆସୁଛନ୍ତି। ଢେଙ୍କାନାଳଠୁ ଆରମ୍ଭ କରି ନବରଙ୍ଗପୁର ଭଳି ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଖାଲି ଯେ ଜିଲ୍ଲା ଗସ୍ତ ନୁହେଁ, ଦଳର ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଧର୍ମେନ୍ଦ୍ରକୁ ଦେଖିବାକୁ ମିଳୁଛି। ଏହାରି ଭିତରେ ଧର୍ମେନ୍ଦ୍ରଙ୍କ ବନ୍ଧୁ ମିଳନକୁ ନେଇ ବେଶ୍ ଚର୍ଚ୍ଚା। ବିଜେପି ତରଫରୁ ହୋଲି ଅବସରରେ ବନ୍ଧୁ ମିଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ, ଯାହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଯେହେତୁ ଧର୍ମେନ୍ଦ୍ର ଏଥର ନିର୍ବାଚନ ଲଢ଼ିବାକୁ ଇସାରା ଦେଇସାରିଛନ୍ତି, ସେଥିପାଇଁ ସାମ୍ବାଦିକମାନଙ୍କୁ ନେଇ ଏକ ମାହୋଲ ତିଆରି କରାଯାଉନଥିବ ବୋଲି ଚର୍ଚ୍ଚା ଚାଲିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଏଥର ରାଜନୀତିରେ ଦେଖିବାକୁ ମିଳିଥିଲା ରଙ୍ଗର ଛିଟା। ହୋଲିର ରଙ୍ଗରେ ରଙ୍ଗୀନ ହୋଇଥିଲେ ନେତା। ଆସନ୍ତା ବର୍ଷ ଏତେବେଳକୁ ଖରାର ତାତିଠୁ ବଢ଼ିଯାଇଥିବ ନିର୍ବାଚନୀ ତାତି। ତା ପୂର୍ବରୁ ଏଥର ହୋଲି ମୌଜରେ ନେତା। ତା ସହ 24 ପ୍ରସ୍ତୁତି ପାଇଁ ରାଜନୀତିର ଛୁଙ୍କ ବି ଦେଇଛନ୍ତି। କିନ୍ତୁ ସବୁଠୁ ଅଧିକା ଚର୍ଚ୍ଚାରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରେ ଧର୍ମେନ୍ଦ୍ରଙ୍କ ବନ୍ଧୁମିଳନକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା। ବିଜେପି ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ଆୟୋଜନ ହୋଇଥିଲା ବନ୍ଧୁ ମିଳନ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଡକାଯାଇଥିଲା। କେବଳ ବରିଷ୍ଠ ସାମ୍ବାଦିକ ନୁହନ୍ତି, ଯୁବ ସାମ୍ବାଦିକମାନଙ୍କୁ ମଧ୍ୟ ଦଳ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ରୋଚକ କଥା ହେଉଛି, ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ମିଡ଼ିଆର ସମ୍ପାଦକ, ରିପୋର୍ଟର ଓ ଅନ୍ୟ ସାମ୍ବାଦିକଙ୍କ ସହ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ବିଜେପି ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କିଛି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଏଭଳି ବନ୍ଧୁମିଳନ ଅନେକ ଥର ହୋଇଛି। କିନ୍ତୁ ଏହି ବନ୍ଧୁମିଳନ ଆଲୋଚନା କରିବାର ପ୍ରସଙ୍ଗ ଏଇଆ ଯେ ଏଥର ବନ୍ଧୁମିଳନରେ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକମାନଙ୍କ ସହ ପାଖରେ ବସି ଦୀର୍ଘ ସମୟ ଧରି ବନ୍ଧୁଭାବପୂର୍ଣ୍ଣ ଭାବେ ଆଲୋଚନା କରିବା ରାଜନୀତିରେ କିଛି ନୂଆ ଛୁଙ୍କକୁ ଇସାରା ଦେଉଛି। 2024 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ନେଇ ଇସାରା ଦେଇସାରିଛନ୍ତି। ଲଗାତାର ଓଡ଼ିଶା ଗସ୍ତରେ ହେଉଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ବି ଦେଉଛନ୍ତି। ଆଉ ଏଭଳି ସ୍ଥିତିରେ ଏହି ବନ୍ଧୁମିଳନକୁ ନେଇ ରାଜନୈତିକ ମହଲରେ ଏକ ନୂଆ ଅଙ୍କକଷା ଆରମ୍ଭ ହୋଇଛି। ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ସହ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ କ୍ଷମତା ଆଣିବାକୁ ତାଙ୍କର ଏହା କିଛି ମାଷ୍ଟର ପ୍ଲାନର ଅଂଶ ବୋଲି ଆଲୋଚନା ଚାଲିଛି। ଧର୍ମେନ୍ଦ୍ର ରାଜ୍ୟ ବିଜେପିର ପ୍ରମୁଖ ଚେହେରା ବୋଲି କୁହାଯାଏ। ଏପରିକି ଦଳର ପ୍ରମୁଖ ନିଷ୍ପତ୍ତି ଧର୍ମେନ୍ଦ୍ର ନିଅନ୍ତି ବୋଲି କୁହାଯାଏ। ହେଲେ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀ ଜିତିବା ପରେ ତାଙ୍କୁ ମଧ୍ୟ ବିଜେପିର ଅନ୍ୟତମ ମୁଖ୍ୟ ଚେହେରା ବୋଲି କୁହାଯାଏ। ଧର୍ମେନ୍ଦ୍ର ଅପରାଜିତାଙ୍କର ଦୁଇ ଗୋଷ୍ଠୀ ଥିବା ମଧ୍ୟ ଆଲୋଚନା ହୁଏ। ଆଉ ଏଭଳି ସ୍ଥଳେ ଧର୍ମେନ୍ଦ୍ରଙ୍କର ଏହି ବନ୍ଧୁମିଳନ ଅନ୍ୟ କିଛି ଦିଗକୁ ଇସାରା ଦେଉଛି। ଅନ୍ୟପଟେ ଏଥର ବିଜେପି ଓଡ଼ିଶାକୁ ଅଧିକ ଫୋକସ୍ କରି କ୍ଷମତାକୁ ଆସିବାକୁ ଜୋରଦାର ପ୍ରୟାସ ଚଲାଇଛି। ସେଥିପାଇଁ ଦଳର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ରାଜ୍ୟ ଗସ୍ତରେ ଆସି କର୍ମୀଙ୍କୁ ଉତ୍ସାହିତ କରିବା ସହ ନିର୍ବାଚନରେ ସଫଳତା କିପରି ପାଇବେ ସେ ନେଇ ଗୁରୁମନ୍ତ୍ର ଦେବେ। ତାହା ସହ ଦେଖିବାକୁ ଗଲେ ଶାସକ ବିଜେଡ଼ି ଦୀର୍ଘ ବର୍ଷ ଧରି ଶାସନରେ ରହିଥିଲେ ମଧ୍ୟ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। 2024 ନିର୍ବାଚନରେ ଟିକେଟ୍ ନେଇ ଟଣା ଓଟରା ଦେଖିବାକୁ ମିଳିପାରେ, ଯାହାର ଫାଇଦା ନେବାକୁ ଯୋଜନା ରଖିଛି ବିଜେପି। ସେଥିପାଇଁ ଏହା ଦଳର ଏକ ପ୍ଲାନ୍ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।